हरि ओम्, नमस्कारः। अहमस्मि गणेश्वर, BSSK Keonjhar YouTube channel ପକ୍ଷତः सर्वेषां स्वागतं करोमि। मित्राणि, अस्माकं प्रस्तुति चलति PG, MPhil, PhD, NET कृते। प्रसङ्गेऽस्मिन् अस्माकम् आलोचना भवति स्म वैदिकसाहित्यम्। उदयशङ्कर झा ऋषिमहोदयस्य संस्कृतशास्त्रमञ्जूषाया वस्तुनिष्ठ प्रश्न उत्तराणि विषये अस्माकं चर्चा भवति स्म। अद्य अपि अवशिष्टांश पश्यामः। तर्हि आगच्छन्तु, शीघ्रमेव आलोचनां कुर्मः। अस्माकं गतकक्षायां 50 पर्यन्तम् एव अभवत्। 51 पश्यन्तु। उत्कळीयभाषायामपि भविष्यति, आलोचना भविष्यति। ତେବେ 51 ନମ୍ବର ପ୍ରଶ୍ନରୁ ଆମର ଆଜି ଆରମ୍ଭ ହେବ। ତିଲକ ମହୋଦୟସ୍ୟ ମତେ ଇନ୍ଦ୍ରସ୍ୟ ପ୍ରତୀକः କः? ତିଲକ ମହୋଦୟସ୍ୟ ମତେ ଇନ୍ଦ୍ରସ୍ୟ ପ୍ରତୀକ କः? ତିଲକ ମହୋଦୟଙ୍କ ମତ ଅନୁସାରେ ଇନ୍ଦ୍ରଙ୍କର ପ୍ରତୀକ କ'ଣ? ସୂର୍ଯ୍ୟ, ସୂର୍ଯ୍ୟ। ଠିକ୍ ଅଛି। ବହୁ ସମୟରେ ପ୍ରଶ୍ନ ଆସିଛି, ଏଣୁ ୟାକୁ ମନେ ରଖିବା ପାଇଁ ପଡ଼ିବ। 52, ୟାସ୍କ ମତାନୁସାରେଣ ବୃତ୍ରସ୍ୟ ପ୍ରତୀକଭୂତ କः? ୟାସ୍କ ମତାନୁସାରେଣ ବୃତ୍ରସ୍ୟ ପ୍ରତୀକଭୂତ କः? ୟାସ୍କଙ୍କର ମତ ଅନୁସାରେ ବୃତ୍ରର ପ୍ରତୀକ କ'ଣ ବୋଲି କୁହାଯାଉଛି? ତେବେ ମେଘ, ହେଲା। ୟାସ୍କଙ୍କର ମତାନୁସାରେ ବୃତ୍ତର ପ୍ରତୀକ ହେଉଛି ମେଘ। ଆଉ ଏ ମଧ୍ୟ ବହୁ ସମୟରେ ପ୍ରଶ୍ନ ଆସିଛି। ପ୍ରଶ୍ନ 53, ୟାତି ଦେବଃ ପ୍ରବତା ୟାତ୍ୟୁଦ୍ଦତା ୟାତି ଶୁଭ୍ରାଭ୍ୟାಂ ୟଜତୋ ହରିଭ୍ୟାମ୍ ଇତି ମନ୍ତ୍ରେଣ ସମ୍ବନ୍ଧ କଃ? ୟାତି ଦେବଃ ପ୍ରବତା ୟାତ୍ୟୁଦ୍ଦତା ୟାତି ଶୁଭ୍ରାଭ୍ୟାಂ ୟଜତା ହରିଭ୍ୟାମ୍ ଇତି ମନ୍ତ୍ରେଣ ସମ୍ବନ୍ଧ କଃ? ଏହି ମନ୍ତ୍ର ସହିତ ସମ୍ବନ୍ଧ କାହାର ରହିଛି? ସବିତା। ତେବେ ଅର୍ଥ କ'ଣ? ୟାତି ନାମ ଯାଆନ୍ତି, ପ୍ରବତା ନାମ ନିମ୍ନ ମାର୍ଗକୁ, ଆଉ ଉଦ୍ବତା ଉର୍ଦ୍ଧ୍ୱ ମାର୍ଗକୁ, ଶୁଭ୍ରାଭ୍ୟାମ ଧଳା ରଙ୍ଗର, ହରିଭ୍ୟାମ ଘୋଡ଼ାମାନଙ୍କ ଦ୍ୱାରା, ଅଶ୍ୱମାନଙ୍କ ଦ୍ୱାରା। କିଏ? ସବିତା। ତେବେ ସବିତା ନିମ୍ନ ମାର୍ଗକୁ ଯାଆନ୍ତି, ଉର୍ଦ୍ଧ୍ୱ ମାର୍ଗକୁ ମଧ୍ୟ ଯାଆନ୍ତି। ଧଳା ଅଶ୍ୱ, ଧଳା ଘୋଡ଼ା ସାହାଯ୍ୟରେ, ଶୁଭ୍ରାଭ୍ୟାମ ଧଳା ଘୋଡ଼ା ସାହାଯ୍ୟରେ, ୟଜତଃ ସେହି ପୂଜନୀୟା କିଏ? ସବିତା, है ना। ୟାତି ଦେବ ପ୍ରବାତା ୟାତ୍ୟୁଦାତା ୟାତି ଶୁଭ୍ରାଭ୍ୟାମ ୟଜତଃ ହରିଭ୍ୟାମ। ଉପରକୁ ଯାଆନ୍ତି, ତଳକୁ ବି ଖସନ୍ତି। ଧଳା ଅଶ୍ୱରେ ଯାଆନ୍ତି, ଧଳା ରଙ୍ଗର ଅଶ୍ୱରେ ଯାଆନ୍ତି। ସେହି ପୂଜନୀୟା, ୟଜତଃ ନାମ ପୂଜନୀୟ କିଏ? ଦେବ ନାମ ଦେବତା, ସବିତା। ଠିକ୍ ଅଛି, ଏ ମନ୍ତ୍ର ସବିତା ସହିତ ସମ୍ବନ୍ଧିତ। ଅଗ୍ରେ ଗଚ୍ଛାମ। ତେବେ ଏ ଯେଉଁ ବିଶେଷଣ, ଦେବତାମାନଙ୍କର ବିଶେଷଣ ବହୁ ସମୟରେ ପରୀକ୍ଷାରେ ଆସେ ନା। ଆଉ ଏ ବିଶେଷଣ ବୈଦିକ ସାହିତ୍ୟର ଇତିହାସରେ ବି ରହିଛି। ଆଉ ପ୍ରମୋଦ କୁମାର ପାଢ଼ୀ ବୈଦିକ ସାହିତ୍ୟ ଛନ୍ଦ ପ୍ରକରଣ ପ୍ରକାର କ'ଣ ରହିଛି, ବୈଦିକ ଛନ୍ଦ ପ୍ରକରଣ ପ୍ରକାର କ'ଣ ରହିଛି, ସେ ଗ୍ରନ୍ଥରେ ମଧ୍ୟ ଉପଲବ୍ଧ ରହିଛି ଓଡ଼ିଆ ବହି। ତ ଦେଖିପାରିବେ। ମୁଁ ମଧ୍ୟ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେ ବହି ପଠାଇଦେବି। ଦେବତାମାନଙ୍କର ବିଶେଷଣ ରହିଛି, କେଉଁ ଦେବତାମାନଙ୍କ ସହିତ କିଏ ସମ୍ବନ୍ଧିତ ରହିଛନ୍ତି ତାହା ମଧ୍ୟ ରହିଛି। ଦଶରା ଇତି ଉପାଧିନା ଉପହିତ ଦୈବତ କଃ? ଦଶରା ଇତି ଉପାଧିନା ଉପହିତ ଦୈବତ କଃ? ଦଶରା ଇତି ଉପାଧିରେ ବିଭୂଷିତ ହେଇଥିବା ଦେବତା କିଏ? ଅଶିନୌ। ଅଶିନୌ, ଅଶିନୌ କାହିଁକି ହେଲା ନା ଇଏ ଯୁଗଳ ଦେବତା है ନା, ଯୋଡ଼ୁଆ है ନା, ଯୁଗଳ ଦେବତା ଅଶିନୌ ଦଶରା ଇତି ଉପାଧିରେ ବିଭୂଷିତ ହେଇଛନ୍ତି। 55 ପ୍ରଶ୍ନ, ଗାୟତ୍ରୀ ମନ୍ତ୍ରସ୍ୟ ଉପାସ୍ୟ ଦେବତା କା? ଗାୟତ୍ରୀ ମନ୍ତ୍ରସ୍ୟ ଉପାସ୍ୟ ଦେବତା କା? ଗାୟତ୍ରୀ ମନ୍ତ୍ରର ଉପାସ୍ୟ ଦେବତା କିଏ ବୋଲି ପଚାରିଛି। ସବିତା। ଠିକ୍ ଅଛି। ଏ ମଧ୍ୟ ପରୀକ୍ଷାରେ ଆସିଛି, ଏଣୁ ଏସବୁ ନୋଟ୍ କରି ଚାଲିବେ। ସମାଦ ଅଧିକମ ମଧୁମ ଇହତେ, ସମାଦ ଅଧିକମ ମଧୁମ ଇହତେ ଅଶ୍ୱିନୀ। 57, ସୂର୍ଯ୍ୟସ୍ୟ ମାତା କାସ୍ତି? କ୍ଷମତାಂ, ହଁ, ସୂର୍ଯ୍ୟସ୍ୟ ମାତା କାସ୍ତି? ସୂର୍ଯ୍ୟଙ୍କର ମା କିଏ? ସୂର୍ଯ୍ୟଙ୍କର ମା କିଏ? ଉଷା। ଉଷା ଦେବୀକୁ ସୂର୍ଯ୍ୟଙ୍କର ମା ବୋଲି ଅଭିହିତ କରାଯାଇଛି। 58, ଦିବ୍ୟଭିଷକ ଇତ୍ୟୁପାଧି ଉପହିତ ଦୈବତ କଃ? ଦିବ୍ୟଭିଷକ ଉପାଧି ଉପହିତः ଦୈବତः କଃ? ଅଶ୍ୱିନୌ। ଅଶ୍ୱିନକୁ ଦିବ୍ୟଭିଷକ ଉପାଧିରେ ବିଭୂଷିତ କରାଯାଇଛି। ଅଶ୍ୱିନୀ, ବୈଦ୍ୟରାଜ ଅଶ୍ୱିନୀ है ନା, ବୈଦ୍ୟରାଜ ଅଶ୍ୱିନୀ, ଦେବତାମାନଙ୍କୁ ଯିଏ ଚିକିତ୍ସା କରନ୍ତି। 59 ପ୍ରଶ୍ନ, ୟାସ୍କ ମତାନୁସାରେଣ ସ୍ଥାନଭେଦନ କତିବିଧା ଦେବତା? ଏ ବହୁ ସମୟରେ ପରୀକ୍ଷା ଆସିଛି, ଆଉ ଏହାକୁ ମଧ୍ୟ ମନେ ରଖିବା ପାଇଁ ପଡ଼ିବ। ଆମର ପୂର୍ବ କ୍ଲାସ୍ ଦେଖିପାରିବେ, CPET ପ୍ରସ୍ତୁତି ସେ ପ୍ଲେ ଲିଷ୍ଟରେ ରହିଛି ଭିଡ଼ିଓ ଉପଲବ୍ଧ ବହୁତ ସାରେ। ତ ଯାସ୍କ ମତାନୁସାରେଣ ସ୍ଥାନ ଭେଦନ କତି ବିଧା ଦେବତା? ଯାସ୍କଙ୍କର ମତ ହିସାବରେ କେତେ ପ୍ରକାରର ଦେବତା ରହିଛନ୍ତି? ତିନି ସ୍ତରୀୟ ଦେବତା, ତିନି ଗୋଟି ଭାଗରେ ବିଭକ୍ତ କରାଯାଉଛି ଦେବତାମାନଙ୍କର ବର୍ଗୀକରଣ। ପୃଥିବୀ ସ୍ଥାନୀୟ, ଅନ୍ତରୀକ୍ଷ ସ୍ଥାନୀୟ, ଦ୍ୟୁଲୋକ ସ୍ଥାନୀୟ, है ନା? ଆଉ ବେଳେବେଳେ କ'ଣ କରୁଛି ସିଏ, କିଏ କେଉଁ ସ୍ଥାନୀୟ ଦେବତା ବୋଲି ପଚାରି ଦେଉଛି, है ନା? ତେବେ ତାକୁ ମଧ୍ୟ ମନେ ରଖିବା ପାଇଁ ପଡ଼ିବ। ୟାସ୍କଙ୍କ ମତରେ ତିନି ପ୍ରକାରର ଦେବତା, ଦେବତାମାନଙ୍କର ବର୍ଗୀକରଣ ତିନି ପ୍ରକାର କରିଛନ୍ତି: ପୃଥିବୀ ସ୍ଥାନୀୟ ଦେବତା, ଅନ୍ତରୀକ୍ଷ ସ୍ଥାନୀୟ ଦେବତା ଏବଂ ଦ୍ୟୁଲୋକ ସ୍ଥାନୀୟ ଦେବତା। ଅଗ୍ନି, ବୃହସ୍ପତି, ସମପୃଥିବୀ, ନଦୀ, है ନା, ଏମାନେ ହେଉଛନ୍ତି ପୃଥିବୀ ସ୍ଥାନୀୟ ଦେବତା। ଇନ୍ଦ୍ର, ବରୁଣ, ରୌଦ୍ର, ମରୁତ, ପର୍ଜନ୍ୟ, ଏମାନେ ହେଉଛନ୍ତି ଅନ୍ତରୀକ୍ଷ ସ୍ଥାନୀୟ ଦେବତା, है ନା? ଉଷା ଫୁଷା ଦ୍ୟୁଲୋକ ସ୍ଥାନୀୟ ଦେବତା। ଠିକ୍ ଅଛି। ତ ପୂର୍ବ କ୍ଲାସ୍ ଦେଖିପାରିବ। ପ୍ରଶ୍ନ ନମ୍ବର 60, ଭୁଜ୍ୟ ସମୁଦ୍ରତଃ କଃ? ଭୁଜ୍ୟः ସମୁଦ୍ରତଃ କଃ? ଅଶ୍ୱିନୀ। ରୁଜ୍ଜା ସ୍ୱୟବ ନେତ୍ର ପ୍ରଦାତା କଃ? ଅଶ୍ୱିନୀ। 62 ପ୍ରଶ୍ନ ବହୁ ସମୟରେ ଆସେ। ପବମାନଃ ଇତ୍ୟୁପାଧି ଉପହିତ କଃ? ପବମାନଃ ଇତ୍ୟୁ ଉପାଧି ଉପହିତ କଃ? ସମଃ।
ସମକୁ ପବମାନ ବୋଲି ଅଭିହିତ କରାଯାଏ, है ନା? ସମଃ ପବମାନ। ଠିକ୍ ଅଛି, ଏ ପ୍ରଶ୍ନ ଆସେ। 63 ପ୍ରଶ୍ନ, ସଦ୍ୟ ୟଙ୍ଘାମୟଂସି ବିଶ୍ୱପଳାଇ ଇତି ମନ୍ତ୍ରେଣ ମନ୍ତ୍ରାଂଶେନ ସମ୍ବନ୍ଧ କଃ? ଅଶ୍ୱିନୀ। 64, ମୌଞ୍ଜବତ୍ ଇତି କସ୍ୟ ବିଶେଷଣମସ୍ତି? ମୌଞ୍ଜ କ'ଣ ନା ଏକ ପ୍ରକାର ମଞ୍ଜି ଯେ ପର୍ବତରେ ଦେଖାଯାଏ, है ନା? ତେବେ ସୋମ ଦେବତାଙ୍କର ବିଶେଷଣ ମୌଞ୍ଜବତ୍ ଇତି କସ୍ୟ ବିଶେଷଣ? ସମସ୍ୟା, है ନା? ସମସ୍ୟା। ମଞ୍ଜବତ କାହାକୁ କୁହାଯାଏ ନା ସୋମଦେବକୁ। ଠିକ୍ ଅଛି। 65 ପ୍ରଶ୍ନ, ବଜ୍ରିନ୍ ବିଶେଷଣ ବିଶିଷ୍ଟ କଃ? ବଜ୍ରିନ୍ ବିଶେଷଣ ବିଶିଷ୍ଟ କଃ? ଇନ୍ଦ୍ରଃ। ଇନ୍ଦ୍ରକୁ ବଜ୍ରିନ୍ ବୋଲି କୁହାଯାଏ, ବଜ୍ରକୁ ଧାରଣ କରିଥାନ୍ତି, है ନା? 66 ପ୍ରଶ୍ନ, ବୃତ୍ରହନ୍ତା କଃ? ବୃତ୍ରହନ୍ତା ଇନ୍ଦ୍ର। ବୃତ୍ରାସୁରକୁ ବଧ କରିଥିବାରୁ ତାଙ୍କୁ ବୃତ୍ରହନ୍ତା ବୋଲି କୁହାଯାଏ। ସେ ପ୍ରଶ୍ନ ଯାହା ମୁଁ କହୁଥିଲି, କେଉଁ ଦେବତା କେଉଁ ବର୍ଗରେ ଆସୁଛନ୍ତି, କେଉଁ ସ୍ଥାନୀୟ ଦେବତା, ତିନି ଗୋଟି ସ୍ଥାନ ଯାସ୍କ କହିଛନ୍ତି, ପୃଥିବୀ ସ୍ଥାନୀୟ, ଅନ୍ତରୀକ୍ଷ ସ୍ଥାନୀୟ, ଦ୍ୟୁଲୋକ ସ୍ଥାନୀୟ। ସେ କେତେବେଳେ ବି ପ୍ରଶ୍ନ ପକାଇ ଦିଏ ଏ ପ୍ରକାର କେତେବେଳେ କେତେବେଳେ ଯେ କେଉଁ ଦେବତା କେଉଁ ସ୍ଥାନୀୟ ଅଟନ୍ତି, है ନା? 67 ପ୍ରଶ୍ନ, ରୁଦ୍ରସ୍ୟ ନିବାସସ୍ଥାनं କୁତ୍ର अस्ति? ରୁଦ୍ରସ୍ୟ ନିବାସସ୍ଥାनं କୁତ୍ର अस्ति? ଅନ୍ତରୀକ୍ଷ ସ୍ଥାନେ, है ନା? ତ ଇନ୍ଦ୍ର, ରୁଦ୍ର, ମରୁତ, ପର୍ଜନ୍ୟ ଏମାନେ ଅନ୍ତରୀକ୍ଷ ସ୍ଥାନୀୟ ଦେବତା ଅଟନ୍ତି। 68, ସମପା କସ୍ୟ ବିଶେଷଣମସ୍ତି? ସମପା କସ୍ୟ ବିଶେଷଣମସ୍ତି? ଇନ୍ଦ୍ରସ୍ୟ। ଇନ୍ଦ୍ରସ୍ୟ ସମପା, ସମରସକୁ ପାନ କରୁଥିବାରୁ ତାଙ୍କର ନାଁ ମଧ୍ୟ ସମପା। 69 ପ୍ରଶ୍ନ, ପ୍ରାତଃ ସାୟଙ୍କାଳୟୋଃ ସମ୍ବନ୍ଧ କଃ? ପ୍ରାତଃ ସକାଳ ଏବଂ ସନ୍ଧ୍ୟା ସମୟ ସହିତ ସମ୍ବନ୍ଧିତ ଦେବତା କିଏ? ସବିତା। ଠିକ୍ ଅଛି, ଅଗ୍ରେ ଗଚ୍ଛାମः। 70, ଅହନ୍ନହಂ ପର୍ବତେ ଶିଶ୍ରିୟାଣାମ୍ ଇତି ମନ୍ତ୍ରେଣ ସମ୍ବନ୍ଧ କଃ? ଅହନ୍ନହ୍ୟಂ, ଅହନ୍ନହିಂ, କ୍ଷମତାମ୍, ଅହନ୍ନହିಂ ପର୍ବତେ ଶିଶ୍ରିୟାଣାମ୍ ଇତି ମନ୍ତ୍ରେଣ ସମ୍ବନ୍ଧ କଃ? ଇନ୍ଦ୍ରଃ। ତେବେ ଏଠି ଯେଉଁ ବର୍ଣ୍ଣନା କରାଯାଇଛି, ମେଘକୁ ବିଦୀର୍ଣ୍ଣ କରି ନାମ ଛିଦ୍ର କରି ପାଣି ବର୍ଷା କରାଉଥିବା ଇନ୍ଦ୍ର ଏବଂ ନିଜର ବଜ୍ର ଦ୍ୱାରା ନଦୀ ତଟ ପର୍ବତ ନିର୍ମାଣ କରିପାରୁଥିବା ସେହି ବଜ୍ରଧାରୀ ପରାକ୍ରମୀ ଇନ୍ଦ୍ରଙ୍କର ବୀରତ୍ୱକୁ ବର୍ଣ୍ଣନା କରିବା ଉଚିତ ବା ବର୍ଣ୍ଣନୀୟ, ହେଲା। ତେବେ ସେ ବଜ୍ରଧାରୀ ଅତ୍ୟନ୍ତ ପରାକ୍ରମୀ, ସେ ମେଘକୁ ଛିଦ୍ର କରି ବଜ୍ର ଦ୍ୱାରା ପାଣି ବର୍ଷଣ କରାଇଥାନ୍ତି, ଜଳ ବର୍ଷଣ କରାଇଥାନ୍ତି ଏବଂ ନଦୀ ତଟ ପର୍ବତ ଆଦିକୁ ସେ ନିର୍ମାଣ କରାଇଛନ୍ତି, ବ୍ୟବସ୍ଥିତ କରାଇଛନ୍ତି, ହେଲା। ଅହନ୍ ନହିಂ ପର୍ବତେ ଶ୍ରୀଶ୍ରିୟାଣାମ୍ ଇତି ମନ୍ତ୍ରେଣ ସମ୍ବନ୍ଧ ଇନ୍ଦ୍ର। ନାସତ୍ୟା 71, ନାସତ୍ୟା ବିଶେଷଣେ ବିଶିଷ୍ଟ କଃ? ଅଶ୍ୱିନୌ। ନାସତ୍ୟା ବିଶେଷଣେନ ବିଶିଷ୍ଟ, ନାସତ୍ୟା ଏହି ବିଶେଷଣ ସହିତ ବିଶିଷ୍ଟ କିଏ, କାହାର ସମ୍ବନ୍ଧ ରହିଛି ବା କାହାର ବିଶେଷଣ? ଅଶ୍ୱିନୌ। ତେବେ ଏ ଯୁଗଳ ଦେବତା ଅଶ୍ୱିନୀ, ନା ଆରୋଗ୍ୟର ଦେବତା ଅଶ୍ୱିନୀ, ତାଙ୍କୁ ନାସତ୍ୟା ବୋଲି ମଧ୍ୟ ଏ ପ୍ରକାର ଅଭିହିତ କରାଯାଏ।
72 ପ୍ରଶ୍ନ, ଗୁହା ନିରୁଦ୍ଧସ୍ୟ ଅତ୍ରେ ସମୁଦ୍ରତଃ କଃ? ଗୁହାରେ ନିରୁଦ୍ଧସ୍ୟ, ଗୁହାରେ ରହିଥିବା ଅତ୍ରିକୁ କିଏ ଉଦ୍ଧାର କରିଥିଲେ? ଅଶ୍ୱିନୀ। 73, ପୁରାଣୀ ଯୁବତୀ କା? ପୁରାଣୀ ଯୁବତୀ କା? କିଏ ପୁରାଣୀ ଯୁବତୀ? है ନା? ଉଷସ୍, ଉଷା ଦେବୀ ପୁରାଣୀ ଯୁବତୀ ବୋଲି ଅଭିହିତ କରାଯାଇଛି। ଯାହା ମୁଁ କହୁଥିଲି। 74, ଯୁଗଳ ଦେବତା କାହା ଅସ୍ତି? ଅଶ୍ୱିନୌ। ଅଶ୍ୱିନକୁ ଯୁଗଳ ଦେବତା, ଯୁଗ୍ମ ଦେବତା ବୋଲି କୁହାଯାଏ। 75, ଉଷା ଦେବତା ସମ୍ବନ୍ଧ ଲୋକବିଶେଷ କହ? ଉଷା ଦେବତା ସମ୍ବନ୍ଧ ଲୋକବିଶେଷ କହ? ଉଷା ଦେବୀଙ୍କର, ଉଷା ଦେବତାଙ୍କର ନିତ୍ୟ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ଦେବତା ଶବ୍ଦ है ନା? ତେବେ ଉଷା ଦେବୀଙ୍କର କେଉଁ ସ୍ଥାନ ସହ ସମ୍ବନ୍ଧ ରହିଛି ବା ସେ କେଉଁ ସ୍ଥାନୀୟ ଦେବତା? ତେବେ ଦ୍ୟୁଲୋକ ସ୍ଥାନୀୟ ଦେବତା ଉଷା ପୂଷା, है ନା? ଦ୍ୟୁଲୋକ ସ୍ଥାନୀୟ ଦେବତା। ଅଗ୍ନି, ବୃହସ୍ପତି, ସମ, ପୃଥିବୀ, ନଦୀ ଏ ପୃଥିବୀ ସ୍ଥାନୀୟ ଦେବତା। ଇନ୍ଦ୍ର, ବରୁଣ, ରୁଦ୍ର, ମରୁତ, ପର୍ଜନ୍ୟ ଏମାନେ ହେଉଛନ୍ତି ଅନ୍ତରୀକ୍ଷ ସ୍ଥାନୀୟ ଦେବତା। ଉଷା ପୂଷା ଏମାନେ ଦ୍ୟୁଲୋକ୍ୟ ସ୍ଥାନୀୟ ଦେବତା। ବିଶ୍ୱାବାରା ଇତି କା ଅସ୍ତି? ଉଷସ୍। ଉଷାଙ୍କର ଅନ୍ୟ ନାମ ହେଉଛି ବିଶ୍ୱବାରା। ଠିକ ଅଛି, ବିଶ୍ୱବାରା। କତି ବେଦାଙ୍ଗାନି ସନ୍ତି? ବହୁତ ଇମ୍ପୋର୍ଟାଣ୍ଟ। 6 ଗୋଟି ବେଦର ଅଙ୍ଗ ରହିଛି। ବେଦ ତ 4, ଋକ୍, ୟଜୁ, ସାମ, ଅଥର୍ବ, ଆଉ ତାଙ୍କର ଅଙ୍ଗ ମଧ୍ୟ ରହିଛନ୍ତି 6 ଗୋଟି ଅଙ୍ଗ। ପାଣିନୀୟ ଶିକ୍ଷାରେ ମଧ୍ୟ ସେ ପ୍ରକାର କୁହାଯାଇଛି। ଛନ୍ଦୌପାଦୌ ତୁ ବେଦସ୍ୟ ହସ୍ତଃ କଳ୍ପୌ ତୁ ପଠ୍ୟତେ ଜ୍ୟୋତିଷମାୟନಂ ଚକ୍ଷୁ ନିରୁକ୍ତಂ ଶ୍ରୁତ୍ୟମ୍ ଉଚ୍ୟତେ, ନା? ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ ଏମାନେ ହେଉଛନ୍ତି ବେଦର ଅଙ୍ଗ, 6 ଗୋଟି ଅଙ୍ଗ। ଠିକ ଅଛି। ମନ୍ତ୍ର 78, ମନ୍ତ୍ର ବ୍ରାହ୍ମଣୟୋ ବେଦ ନାମ ଧ୍ୟେୟಂ କସ୍ୟ ଇୟମ୍ ଉକ୍ତି? ଏଇ ଉକ୍ତି ମନ୍ତ୍ର ବ୍ରାହ୍ମଣୟୋ ନାମଧେୟಂ ବେଦ, ମନ୍ତ୍ର ବ୍ରାହ୍ମଣର ସମାହାରକୁ ବେଦ ବୋଲି କୁହାଯାଏ। ଏ ଉକ୍ତି କାହାର? ସାୟଣାଚାର୍ଯ୍ୟଙ୍କର, ଆଚାର୍ଯ୍ୟ ସାୟଣାଚାର୍ଯ୍ୟ, ନା? ଚାରି ବେଦର ଭାଷ୍ୟକାର, ସୁପ୍ରସିଦ୍ଧ ଭାଷ୍ୟକାର। 79, ଶାବର ଭାଷ୍ୟାନୁସାରं ବ୍ରାହ୍ମଣ ଗ୍ରନ୍ଥାନାं ପ୍ରତିପାଦ୍ୟ ବିଷୟः କତିବିଧ? ଦଶବିଧ। ଶାବର ଭାଷ୍ୟ ଅନୁସାରେ ବ୍ରାହ୍ମଣ ଗ୍ରନ୍ଥମାନଙ୍କର ପ୍ରତିପାଦ୍ୟ ବିଷୟ ହେଉଛି 10 ଗୋଟି, है ନା? କ'ଣ ସେ ସୂକ୍ତି? ହଁ, ହେତୁର୍ନିର୍ବାଚନಂ ନିନ୍ଦା ପ୍ରଶଂସା ସଂଶୟା ବିଧି ପରିକ୍ରିୟା ପୁରାକଳ୍ପ ବ୍ୟବଧାରେଣ କଳ୍ପନା ଉପମାନ ଦଶୈତେ ତୁ ବିଧୟ ବ୍ରାହ୍ମଣ ଶ୍ରୁତା। ଏ ପ୍ରକାର ରହିଛି। ହେତୁ ନିର୍ବାଚନମ, ନିନ୍ଦା ପ୍ରଶଂସା ସଂଶୟା ବିଧି ପରିକ୍ରିୟା ପୁରାକଳ୍ପ, ଏ ପ୍ରକାର ରହିଛି 10 ଗୋଟି, है ନା? ବହୁତ ଇମ୍ପୋର୍ଟାଣ୍ଟ ବ୍ରାହ୍ମଣ ଗ୍ରନ୍ଥର ପ୍ରତିପାଦିତ ବିଷୟ। ଠିକ ଅଛି। ପ୍ରଶ୍ନ अस्ति 80, ଐତେରୀୟ ବ୍ରାହ୍ମଣେ କତି ଅଧ୍ୟାୟା ବିଦ୍ୟନ୍ତେ? ପ୍ରତ୍ୟେକ ବ୍ରାହ୍ମଣର ଅଧ୍ୟାୟକୁ ମନେ ରଖିବା ପାଇଁ ପଡ଼ିବ। 40, 40 ଗୋଟି ନା, 40 ଗୋଟି ଅଧ୍ୟାୟ ଐତେରୀୟ ବ୍ରାହ୍ମଣ, ଋକ୍ ବେଦର ଏ ଐତେରୀୟ ବ୍ରାହ୍ମଣ। ପ୍ରଶ୍ନ 81, ଚରୈବେତି ଇତି ବାକ୍ୟାଂଶେନ ସମ୍ବନ୍ଧ ଗ୍ରନ୍ଥ କହ? ଐତେରୀୟ ବ୍ରାହ୍ମଣ, ଋକ୍ ବେଦରେ କୁହାଯାଇଛି ଚରୈବେତି। ଚରୈବେତି ଶବ୍ଦର ଅର୍ଥ କ'ଣ ବାକ୍ୟର ବାକ୍ୟାଂଶର? ନା ଶୀଘ୍ର କର, ଶୀଘ୍ର କର। ଚରୈବେତି, ଚରୈବେତି, ଆଗକୁ ଯାଅ, ଆଗକୁ ଯାଅ, ଶୀଘ୍ର କର ନା। ନିଜ କ'ଣ ନିଜର କର୍ମ, ଯିଏ ଯାହାର କର୍ମ। 82, କୌଶିତକୀ ବ୍ରାହ୍ମଣେ କତି ଅଧ୍ୟାୟାः ସन्ति? 30। 83, ରାଜସୂୟ ଯାଗः ଶତପଥ ବ୍ରାହ୍ମଣସ୍ୟ କସ୍ମିନ୍ କାଣ୍ଡେ ଉପଲଭ୍ୟତେ? ପଞ୍ଚମ କାଣ୍ଡେ। ରାଜସୂୟ ଯଗ ଶତପଥ ବ୍ରାହ୍ମଣ, ୟଜୁର୍ବେଦର ଶତପଥ ବ୍ରାହ୍ମଣ, है ନା? ୟଜୁର୍ବେଦର ପଞ୍ଚମ କାଣ୍ଡରେ ରହିଛି ରାଜସୂୟ ଯଜ୍ଞ ବିଷୟରେ। 84 ପ୍ରଶ୍ନ, ତାଣ୍ଡ୍ୟ ମହାବ୍ରାହ୍ମଣସ୍ୟ ପ୍ରମୁଖ ପ୍ରତିପାଦିତ ବିଷୟ। ତାଣ୍ଡ୍ୟ ବ୍ରାହ୍ମଣ ସାମବେଦୀୟ है ନା, ଆଉ ମୁଖ୍ୟ ପ୍ରତିପାଦିତ ବିଷୟ ହେଉଛି ସମଜଗଶ୍ଚ ସାମଃ ସମଜଗ, ସାମ ଏବଂ ସମଜଗ ବିଷୟରେ ବର୍ଣ୍ଣନା କରାଯାଇଛି ବା ପ୍ରତିପାଦିତ ବିଷୟ। 85 ପ୍ରଶ୍ନ, ବଶ୍ଚେ ମେଧାତିଥି ଆଖ୍ୟାୟିକା କସ୍ମିନ୍ ବ୍ରାହ୍ମଣେ ସମୁପବର୍ଣ୍ଣିତା अस्ति? ବଶ୍ଚ ମେଧା ଅତିଥେ ବା ମେଧାତିଥେ, ବଶ୍ଚେ ମେଧାତିଥେ ଆଖ୍ୟାୟିକା କସ୍ମିନ୍ ବ୍ରାହ୍ମଣେ ସମୁପବର୍ଣ୍ଣିତା अस्ति? ତାଣ୍ଡ୍ୟ ମହାବ୍ରାହ୍ମଣେ। ଠିକ୍ ଅଛି, ସାମବେଦର। ଷड्विंश ବ୍ରାହ୍ମଣେ କତି ପ୍ରପାଠକାः ସन्ति? ଷड्विंଶ ବ୍ରାହ୍ମଣେ କତି ପ୍ରପାଠକାः ସन्ति? 5। 86। 87 ପ୍ରଶ୍ନ, ସାମବିଧାନ ବ୍ରାହ୍ମଣେ କତି ପ୍ରକରଣାନି ସन्ति? 3 ପ୍ରକରଣାନି ସन्ति ସାମବିଧାନ ବ୍ରାହ୍ମଣେ। 88, ଆର୍ଷେୟ ବ୍ରାହ୍ମଣେ କତି ପ୍ରପାଠକାः ସन्ति? ତ୍ରୟଃ। 89, ଗପୋଥ ବ୍ରାହ୍ମଣସ୍ୟ ବିଭାଗ ସଂଖ୍ୟା अस्ति? 2। ଦୁଇ ଗୋଟି ବିଭାଗ ରହିଛି। ଅଥର୍ବବେଦର ଗୋଟିଏ ହିଁ ବ୍ରାହ୍ମଣ ଗ୍ରନ୍ଥ ଗପୋଥ ବ୍ରାହ୍ମଣ। ଆଉ ଦୁଇ କ'ଣ ଭେଦ ରହିଛି, ଦୁଇ ଭାଗ, ପୂର୍ବ ଗପଥ ଏବଂ ଉତ୍ତର ଗପଥ। ପ୍ରଶ୍ନ 90, ସମ୍ପୂର୍ଣ୍ଣେ ଗପଥ ବ୍ରାହ୍ମଣେ କତି ପ୍ରପାଠକାः ସन्ति? 11। ସମ୍ପୂର୍ଣ୍ଣେ ଗପଥ ବ୍ରାହ୍ମଣେ କତି ପ୍ରପାଠକାः ସन्ति? 11। ଏତାବत् ପର୍ଯ୍ୟନ୍तं ଭବ।